ପବିତ୍ରଂ ପରମା ପବିତ୍ରଂ ସୀତା କଳିତ ନବ ମେଘଗାତ୍ରଂ କାରୁଣ୍ୟ ପାତ୍ରଂ ଶତପତ୍ର ନେତ୍ରଂ ନାରମାଣଂ ବଚନେ। ଏଇଟା ଥିଲା ଅତ୍ରିମୁନିଙ୍କ ଆଶ୍ରମ ଆଜ୍ଞା। ସୀତାଙ୍କୁ ଅମ୍ଳାନ ବସ୍ତ୍ର ଦାନ କରିଥିଲେ। କିଏ କରିଥିଲେ? ଅତ୍ରିମୁନି କରିଥିଲେ। ଅଯୋଧ୍ୟାରେ ଯେତେବେଳେ ଦଣ୍ଡକାରଣ୍ୟ କଲେ, ପ୍ରତ୍ୟାବର୍ତ୍ତନ କଲେ ଏଇ ବାଟ ଦେଇକି। ତେଣୁ ଏଇଠି ଅଯୋଧ୍ୟା ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ, ଏଇଠି ଅତ୍ରିମୁନିଙ୍କ ଆଶ୍ରମ ଥିଲା ଏବଂ ରଜାଙ୍କର ଦେୱାନ ଥିଲେ ଜଣେ ବୈରାଗୀଚରଣ ବେବର୍ତ୍ତା। ତାଙ୍କୁ ସ୍ୱପ୍ନ ହେଲା, ତୁ ଯଦି ମୋତେ ପୂଜା କରିବାକୁ ଚାହୁଁଛୁ, ତୋର ବାରିପଟେ ତିନୋଟି ଲିମ୍ବ ଗଛ ଅଛି। ରାମ ତାରକ ମନ୍ତ୍ର ଅନୁସାରେ ପୂଜାବିଧି କରାଗଲା। ଏଇ ଦାରୁ ବ୍ରହ୍ମକୁ ଏଇଠି ସ୍ଥାପିତ କରାଗଲା। ଏଇ ହେଲା ରଘୁନାଥଙ୍କର କିମ୍ବଦନ୍ତୀ। ଏଇଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅନୁସରଣ ପଡ଼ି ସିଦ୍ଧିପ୍ରାପ୍ତ ହୋଇଥିଲେ। ଏଇଠି ବୈଦଶ ବିଳାସ ରାମତାରକ ମନ୍ତ୍ର ଲେଖିଥିଲେ। ଏଇଠୁ ଯାଇ ସେ ପୁରୀରେ କବି ସମ୍ରାଟ ପଦ ପାଇଲେ। ତେଣୁ ଏଇଟା ଥିଲା ରଘୁନାଥଙ୍କର ଅତ୍ରିମୁନିଙ୍କ ଆଶ୍ରମ। ଏଇଠି ଦାରୁବ୍ରହ୍ମ ନିଶ୍ଚୟ ବସିଛନ୍ତି। ଅୌଲିକ ମହିମା। ତେଣୁ ରଘୁନାଥଙ୍କର ପରମ୍ପରା ସେବାରେ ଯାତ୍ରୀମାନେ ସବୁ ଆସୁଛନ୍ତି। ଯାହାର ଯେଉଁ ମାନସିକ କରୁଛନ୍ତି, ମାନସିକ ପୂରଣ ହେଉଛି। ଲୋକଙ୍କର ପ୍ରତ୍ୟାବର୍ତ୍ତନ ଚାଲିଛି।
ହଉ ସାର୍, ଧନ୍ୟବାଦ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।